ରାଘବ, ଶିବାଂଶ, କଲ୍ୟାଣୀ, ତମେ ତିନି ଜଣ ଆରାଧ୍ୟାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡେଲ କରିବ। ଆଉ ବାକି ସମସ୍ତେ ଆରୋହୀଙ୍କ।
ରିଷଭ ଭାଇ।
ଆରାଧ୍ୟା ଆଉ ଆରୋହୀ, ଆଜି ଦି ଜଣଙ୍କ ପରିବାର ଆମ ଘରକୁ ଆସୁଛନ୍ତି। ଆମ ସାମ୍ନାରେ ଦିଟା ପରିବାର ଥିବେ। ଆରୋହୀଙ୍କ ପରିବାର ଯିଏ ଚାହୁଁଛି ସେ ଶିବଶଙ୍କର ଗ୍ରୋସରୀ ଦୋକାନ ସବୁଦିନ ପାଇଁ ଭାଙ୍ଗିଯାଉ, ଆଉ ଆରପଟେ ଆରାଧ୍ୟାଙ୍କ ପରିବାର, ସିଏ ଚାହୁଁଛି ଯେ ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଯେମିତି ବିକ୍ରି ନ ହଉ। ସୋ ଆମେ ସେ ଦୁଇ ପରିବାରଙ୍କୁ ଆଜି ସାମ୍ନା ସାମ୍ନି ହେବାକୁ ଦବାନି। ଆଗରୁ ଯେମିତି ଚର୍ଚ୍ଚା କରିଥିଲେ, ଆଜି ବି ଠିକ୍ ସେମିତି ଚର୍ଚ୍ଚା କରିବା। ଆଉ ହଁ, ଆଉ ଗୋଟେ କଥା ମନେ ରଖିବ, ସେ ଦୁଇ ପରିବାର ଯେମିତି ପରସ୍ପର ପ୍ରତି ଦେଖା ନ ହୁଅନ୍ତି କି କଥା ବି ନ ହୁଅନ୍ତି, ସେ ସୁଯୋଗ ତାଙ୍କୁ କେବେ ବି ଦବନି। Got it?
Aradhya, ଜାଣିଛ, ମୁଁ ମୋ ବାପାଙ୍କୁ କହିଛି ମୋ ପାଇଁ ଡିଜାଇନର ଶାଢ଼ୀ ଆଣିବେ, ଯୋଉଟାକି ପୁରା ଏକ୍ସପେନ୍ସିଭ ହେଇଥିବ। ଆଉ ଯଦି ତାଠୁ କ'ଣ କମ୍ ଆଣିବେ, ତାହେଲେ ମୁଁ ପିନ୍ଧିବିନି।
ହେଲେ ଆରୋହୀ, ଆମର ଏଠି ଲୋକାଲ ଦୋକାନରେ ବି ତ ଭଲ ଶାଢ଼ୀ ମିଳିଯିବ ନା? ଡିଜାଇନର ଶାଢ଼ୀ ସବୁ ତ ବହୁତ ଦାମିକିଆ, ଲକ୍ଷେ ଟଙ୍କାରୁ ବି କମ୍ ହବନି।
ରାଘବ, ଶିବାଂଶ, କଲ୍ୟାଣୀ, ତମେ ତିନି ଜଣ ଆରାଧ୍ୟାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡେଲ କରିବ। ଆଉ ବାକି ସମସ୍ତେ ଆରୋହୀଙ୍କ।
ରିଷଭ ଭାଇ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।